Hi friends, welcome to Study Spandan. Friends, ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା ଇତିହାସର ସମସ୍ତ MCQ ଆଲୋଚନା କରିବା। ଏବଂ ବନ୍ଧୁଗଣ, ଗ୍ୟାରେଣ୍ଟି ଦେଉଛି, ଏଇ ଗୋଟିଏ ଭିଡ଼ିଓ ଆପଣ ଦେଖିସାରିଲା ପରେ ଇତିହାସରେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ମାର୍କ ରଖିବେ। ଶେଷ ଯାଏଁ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଯିବା କୋଶ୍ଚିନ୍ ନମ୍ବର 1 ପାଖକୁ। ଜାମ୍ମୁ କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟ ହେଲା? ଲାଷ୍ଟ ବିଷୟର କୋଶ୍ଚିନ୍ ଏବଂ ଇତିହାସର ଶେଷ ବିଷୟଟି ପିଲାମାନଙ୍କୁ ସାମାନ୍ୟ କଷ୍ଟ ଲାଗେ, କାରଣ ବହୁତ କଥା ଦେଇଛି ଏଥିରେ, ବିଭିନ୍ନ ଦେଶ କଥା ଦେଇଛି, ପଡ଼ୋଶୀ ଦେଶ କଥା। ଆପଣ କ'ଣ କରିବେ କହିଲେ, ତା ପାଇଁ ଟ୍ରିକ୍ ହେଉଛି ସେଇ ବିଷୟଟି ଆଡ଼େଇବେ, ଶେଷ ବିଷୟଟି, ଏବଂ ସେଇ ବିଷୟରେ ଦେଖିବେ ଗୁଡ଼େ ବେଶୀ ସବୁ ତ ଅକ୍ଷର ଗୁଡ଼ା କଳାରେ ଲେଖା ହେଇଛି, ଦେଖିବେ ଟିକେ ଟିକେ ଗାଢ଼ କଳାରେ ଲେଖା ହେଇଥିବ, ଗାଢ଼ କଳାରେ, ଯେମିତିକି ତାସ୍କେଣ୍ଡ ଚୁକ୍ତି ଲେଖା ହେଇଥିବ, ଆପଣଙ୍କର ନିୟନ୍ତ୍ରଣ ରେଖା ଲେଖା ହେଇଥିବ, ଜାମ୍ମୁ କାଶ୍ମୀର ମୁକ୍ତି ସଂଗଠନ ଲେଖା ହେଇଥିବ, ଏମିତି ଯେଉଁଗୁଡ଼ା ସବୁ ଦେଖିବେ ପୁରା ମାନେ ଏଇ ଅକ୍ଷର ଥିବ, ଟିକେ ଗାଢ଼ ବ୍ଲାକ୍ରେ ଲେଖା ହେଇଥିବ, ବୋଲ୍ଡ ଅକ୍ଷର ଯାହାକୁ ଆମେ କୁହାଯାଏ, ହେଲା। ତେଣୁ ସେଇ ଯେଉଁ ଗାଢ଼ ଅକ୍ଷର ଯେଉଁଗୁଡ଼ା ସବୁ ଲେଖା ହେଇଛି, ତାକୁ ଟିକେ ଦେଖିକି ଯାଆନ୍ତୁ। ଏବଂ ଆଉ ଗୋଟେ ଆପଣମାନଙ୍କ ପାଇଁ ଟିପ୍ସ ରହିବ, ଏ ବିଷୟର କିଛି କରିବା ଦରକାର ନାହିଁ, ଖାଲି କୋଶ୍ଚିନ୍ ଆନ୍ସର୍ ଯାହା ଅଛି ପ୍ରଶ୍ନାବଳୀ ବହିରେ ତାକୁ ଦେଖିକି ଯାଆନ୍ତୁ, ସେଇଠୁ କୋଶ୍ଚିନ୍ ଆସିବ। ଆଉ ଗାଢ଼ ଅକ୍ଷର ସେଇଠୁ କୋଶ୍ଚିନ୍ ଆସିବ, ହେଲା। ଗାଢ଼ କଳା ଅକ୍ଷର ଯେଉଁଟା ଲେଖା ହେଇଥିବ ଏଇ ବହିରେ, ସେଇଠୁ କୋଶ୍ଚିନ୍ ଆସିବ, ଆଉ ବାହାରୁ ବିଲକୁଲ ଆସିବନି, ହେଲା। ହଉ, ଆମେ ଦେଖିବା କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟ ହେଲା? ସିଆଟର ସଦସ୍ୟ ହେଲା। ଆଚ୍ଛା, ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ଯେଉଁ ଅପସନ୍ ଗୁଡ଼ା ନାହିଁ କି, ଏଇଟା ବି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କର ଜାମ୍ମୁ କାଶ୍ମୀର ମୁକ୍ତି ସଂଗଠନ ସେ କ'ଣ ହେଉଛି ନା ସିଏ ଅସ୍ଥିରତା ସୃଷ୍ଟି କରୁଛି, ଗୋଟେ ବିଚ୍ଛିନ୍ନତାବାଦୀ ସଂଗଠନ ଯିଏକି ଭାରତରେ ଅସ୍ଥିରତା ସୃଷ୍ଟି କରୁଛି। ଆଉ ସାର୍କ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଶ୍ରୀଲଙ୍କା ସାର୍କର ତ ମେମ୍ବର ହେଇଛି। ଏବଂ ସାର୍କ କେବେ ହେଇଥିଲା ଆପଣମାନେ ଜାଣିଛନ୍ତି? 1985ରେ ହେଇଥିଲା। ପରୀକ୍ଷାରେ ପଡ଼ିବ ସାର୍କର କେଉଁମାନେ ସଦସ୍ୟ ଅଛନ୍ତି, ଆମର ଭାରତ, ପାକିସ୍ତାନ ଏବଂ ଆମର ବାଂଲାଦେଶ ଆଉ ଶ୍ରୀଲଙ୍କା, ନେପାଳ, ଭୁଟାନ, ମାଲଡେଭିସ୍, ଏଇମାନେ ସବୁ ଅଛନ୍ତି। ଆଉ ଏବେ ଆମର ହେଇଛି ଆଫଗାନିସ୍ତାନ, ମାନେ ଆମ ସାଙ୍ଗରେ ମିଶିଛି, ହେଲା, ସାର୍କରେ ମିଶିଛି, 1985ରେ ହେଇଥିଲା। ଆଚ୍ଛା, ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ ଏଟା କେଉଁଠିକାର? ଏଇଟା ଯେଉଁଟା ହେଇଥିଲା କେଉଁଠି ନା ଶ୍ରୀଲଙ୍କା, ଶ୍ରୀଲଙ୍କାରେ ମନେ ରଖିଥିବେ, ଶ୍ରୀଲଙ୍କା ହେଇଥିଲା, ହେଲା। ତାପରେ ଯିବା 2 ନମ୍ବର ପାଖକୁ। 1966 ମସିହାରେ ତାସ୍କେଣ୍ଡ ଚୁକ୍ତି କେଉଁ ଦୁଇ ଦେଶର ମଧ୍ୟରେ ହେଇଥିଲା? ଦେଖନ୍ତୁ ବନ୍ଧୁଗଣ, ଶେଷ ବିଷୟର ପ୍ରଶ୍ନ ସେଇଠି ଆଇଲା, ଆପଣ ଦେଖିବେ ନିଶ୍ଚିତ କଳାରେ ଲେଖା ହେଇଥିବ ଏଇ କଥାଟା। ତାସ୍କେଣ୍ଡ ଚୁକ୍ତି ହେଇଥିଲା 1966। ଆପଣ ଜାଣିଛନ୍ତି ଆମର ଏଠି ବହୁତ ସେଇ ଯେଉଁ ଶେଷ ବିଷୟରେ ବହୁତ ଚୁକ୍ତି ଅଛି। ଗୋଟେ ଶାନ୍ତି ଓ ସ୍ଥିରତାର ଚୁକ୍ତି, ମନେ ରଖିଥିବେ ଏଇଟା କାହା କାହା ଭିତରେ ହେଇଥିଲା? ଶାନ୍ତି ଓ ସ୍ଥିରତା ହେଇଥିଲା ଭାରତ ଚୀନ ଭିତରେ। ତାସ୍କେଣ୍ଡ ଚୁକ୍ତି ହେଇଥିଲା କାହା ଭିତରେ ନା ଭାରତ ଆଉ ପାକିସ୍ତାନ ଭିତରେ ହେଇଥିଲା ତାସ୍କେଣ୍ଡ ଚୁକ୍ତି 1966 ମସିହାରେ, ମନେ ରଖିଥିବେ। ଆଚ୍ଛା, ଭାରତ ପାକିସ୍ତାନ କେତେ ଥର ଯୁଦ୍ଧ ହେଇଛି ଜାଣିଛନ୍ତି? ଗୋଟେ ହେଇଛି 1965ରେ, 1971ରେ, ଏବଂ 71 ଯେଉଁ ଯୁଦ୍ଧଟା ହେଲା ସେଇଟା ବାଂଲାଦେଶ ତିଆରି ହେଲା, ହେଲା 1971ରେ। ଆଉ 1965ରେ ଯୁଦ୍ଧ ପରେ ସେ ଯୁଦ୍ଧକୁ ନିୟନ୍ତ୍ରଣ କରିବା ପାଇଁ ଏଇ ତାସ୍କେଣ୍ଡ ଚୁକ୍ତି ହେଇଥିଲା 1966ରେ, ତାସ୍କେଣ୍ଡରେ ହେଇଥିଲା, ରୁଷର ମଧ୍ୟସ୍ଥତାରେ ହେଇଥିଲା, ହେଲା। ଏବଂ ଭାରତ ଚୀନ ଭିତରେ ଆମର କେଉଁ ଚୁକ୍ତି ଅଛି? ଯେଉଁ ଶାନ୍ତି ଓ ସ୍ଥିରତାର ଚୁକ୍ତି, ମନେ ରଖିଥିବେ ଏଇଟା, ହେଲା। ଆଉ ଭାରତ ଶ୍ରୀଲଙ୍କାର ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ସେ ଯେଉଁ ତାମିଲ ଫ୍ରଣ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ କଚ୍ଛତିବୁ ସମସ୍ୟା, ଏଇଟା ହେଉଛି ଭାରତ ଆଉ ଶ୍ରୀଲଙ୍କା ଭିତରେ। ଆଉ ଭାରତର ଶାନ୍ତି ସେନାବାହିନୀ, ଏଇରା ସବୁ ଏଇ ତିନିଟା ଆପଣଙ୍କର ଖାଲି ଗୋଟିଏ କାମ ପା, ଖାଲି ଦେଖିବେ ଗାଢ଼ ଅକ୍ଷରରେ କୋଉଟା ଲେଖା ହେଇଛି ଆଉ କୋଶ୍ଚିନ୍ ଆନ୍ସର୍ ଟିକେ ଦେଖିଦେବେ, ହେଲା। ଆଚ୍ଛା, ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ ସେ କହୁଛି, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ରେଖାକୁ ପୁନଃ ନିୟନ୍ତ୍ରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା ହେଇଛି? 1972 କେଉଁ ରାଜିନାମା ହେଇଛି? ସିମଲା ରାଜିନାମା, ମନେ ରଖିଥିବେ। ଏବଂ ଏଇଟା ବି ମଧ୍ୟ ପରୀକ୍ଷାରେ ବହୁତ ସମୟ ପଡ଼ିଛି କୋଶ୍ଚିନ୍ ଯେ ଯେଉଁ ଯୁଦ୍ଧବିରତି ରେଖାକୁ କ'ଣ କୁହାଯାଏ? ଯୁଦ୍ଧବିରତି ରେଖାକୁ କୁହାଯାଏ ନିୟନ୍ତ୍ରଣ ରେଖା। ପରୀକ୍ଷାରେ ଏଇଟା ପଡ଼ିବ, ନିୟନ୍ତ୍ରଣ ରେଖା କେଉଁ କେଉଁ ଦୁଇଟି ଦେଶ ଭିତରେ ଅଛି? ଭାରତ ପାକିସ୍ତାନ ଭିତରେ ନିୟନ୍ତ୍ରଣ ରେଖା, LOC ଯାହାକୁ କୁହନ୍ତି, LOC Kargil, ଆପଣ ଜାଣିଥିବେ। ତେଣୁ ଆପଣଙ୍କର ନିୟନ୍ତ୍ରଣ ରେଖା ରହୁଛି ଭାରତ ପାକିସ୍ତାନ। କିନ୍ତୁ ଯଦି ପରୀକ୍ଷାରେ ପଡ଼ିବ ପ୍ରକୃତ ନିୟନ୍ତ୍ରଣ ରେଖା କେଉଁଠି ଅଛି, ପ୍ରକୃତ ନିୟନ୍ତ୍ରଣ ରେଖା କେଉଁ ଦୁଇ ଦେଶରେ? ଭାରତ ଆଉ ଚୀନ। ପ୍ରକୃତ କଥା ଆଇଲେ ଭାରତ ଚୀନ, ଖାଲି ଆଇଲେ ନିୟନ୍ତ୍ରଣ ରେଖା ଭାରତ ପାକିସ୍ତାନ, ହେଲା। ଆଉ ଗୋଟେ ହେଉଛି ମ୍ୟାକମୋହନ ସୀମାରେଖା, ଆଉ ଗୋଟେ ମନେ ରଖିଥିବେ ମ୍ୟାକମୋହନ ଲାଇନ୍ ଯେଉଁଟା କୁହାଯାଏ, ମ୍ୟାକମୋହନ ସୀମାରେଖା କେଉଁ ଦୁଇ ଦେଶ ଭିତରେ ଅଛି? ଏଇଟା ହେଉଛି ଭାରତ ଆଉ ଚୀନ, ଭାରତ ଆଉ ଚୀନ ଭିତରେ ଅଛି ମ୍ୟାକମୋହନ ସୀମାରେଖା, ଏଇଟା ଟିକେ ମନେ ରଖିବେ, ହେଲା। ତାପରେ ଦେଖନ୍ତୁ ଆସିଗଲା ସଡ଼କ ସୁରକ୍ଷା କୋଶ୍ଚିନ୍। ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ ସଡ଼କ ସୁରକ୍ଷା ବିଷୟରୁ ଗୁଡ଼େଇ ତୁଳେଇକି ପ୍ରଶ୍ନ ସେ ପଚାରିବ। କ'ଣ ପଚାରିବ ନା, ଆପଣଙ୍କର ଜାଣିଛନ୍ତି ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ଗୁରୁତ୍ୱ ଦିଆଯାଏ? ଇଲେକ୍ଟ୍ରିକ୍ ଯାନ। ସେଥିରୁ ଯେହେତୁ ଧୂଆଁ ଫୁଆଁ ବାହାରିବନି। ଆଉ ଗୋଟେ ଏଠୁ କୋଶ୍ଚିନ୍ ଆସିପାରିବ, ସବୁଜ ଯାନ କାହାକୁ କୁହାଯାଏ? ସବୁଜ ଯାନ କୁହାଯାଏ ସାଇକେଲକୁ, ହେଲା। ସାଇକେଲକୁ କୁହାଯାଏ ସବୁଜ ଯାନ। ଏବଂ ଆଉ ଗୋଟେ କୋଶ୍ଚିନ୍ ଏଠୁ ଆସିବ ଆପଣଙ୍କର, ଗୋଟେ ହେଉଛି ଗୋଲ୍ଡେନ୍ ଆୱାର। ଆକ୍ସିଡେଣ୍ଟ ହେବା ପୂର୍ବର କେତେ ଘଣ୍ଟା ଭିତରକୁ ଆମେ କହିବା ଗୋଲ୍ଡେନ୍ ଆୱାର? 1 ଘଣ୍ଟା। ମନେ ରଖିଥିବେ, ଆକ୍ସିଡେଣ୍ଟ ହେଇଯିବାର 1 ଘଣ୍ଟା ଯେଉଁ ଯାଏଁ ସମୟକୁ କୁହାଯାଏ ଗୋଲ୍ଡେନ୍ ଆୱାର, ହେଲା। ଏବଂ ଆଉ ଗୋଟେ କଥା ମନେ ରଖିଥିବେ, ଏଇଠି କୋଶ୍ଚିନ୍ ଆସିବ ଆପଣଙ୍କର, ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ହେଇଥିଲା? ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ହେଇଥିଲା? 2018ରେ। ସୁପ୍ରିମକୋର୍ଟ କେବେ ରାୟ ଦେଇଥିଲେ କି? 2014। ସୁପ୍ରିମକୋର୍ଟଙ୍କ ଅନୁସାରେ 2028 ଲେଖିଦେଲି କି? ଓହୋ, 18ରେ ଆମର ଓଡ଼ିଶା ଗୁଡ୍ ସମରିଟାନ ନୀତି ହେଇଥିଲା। ଏବଂ ଯେଉଁଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର 2000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ଦିଆଯାଏ, ହେଲା। ଆଚ୍ଛା, ଯଦି ଆମେ ଆକ୍ସିଡେଣ୍ଟ ହେବାର ଗୋଟେ ଘଣ୍ଟା ଭିତରେ ଆମେ ମେଡ଼ିକାଲକୁ ନେଇଯିବା, ଆମର କେତେ ପରସେଣ୍ଟ କମିଯିବ ଦୁର୍ଘଟଣା ଜନିତ ମୃତ୍ୟୁ? 60% ଆମେ ବଞ୍ଚିପାରିବା, 60%, ହେଲା। ତାପରେ ଦେଖିବା, ଦେଖନ୍ତୁ, ଏଠୁ ଆଉ କ'ଣ କୋଶ୍ଚିନ୍ ଆସିପାରେ? ଏଠୁ କୋଶ୍ଚିନ୍ ଆସିବ ଆପଣଙ୍କର, ମୋଟର ଯାନ ସଂଶୋଧିତ ଆକ୍ଟ କେବେ ହେଇଥିଲା? ମୋଟର ଯାନ ସଂଶୋଧିତ ଆକ୍ଟ ଏଟା ହେଇଥିଲା 2019ରେ, ହେଲା। ମୋଟର ଯାନ ସଂଶୋଧିତ ଆକ୍ଟ। ଆଉ ଗୋଟେ ତ ଆକ୍ସିଡେଣ୍ଟ ପ୍ରଶ୍ନ ଆସେ କ'ଣ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି କୋଶ୍ଚିନ୍ ଆସିବ, ପ୍ରତିବର୍ଷ ଓଡ଼ିଶାରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି? ଓଡ଼ିଶାରେ କେତେ? 4000। 1.5 ଲକ୍ଷ କେଉଁଠି? ଭାରତରେ। ପରୀକ୍ଷା ଯଦି ପଡ଼ିବ, ପ୍ରତିବର୍ଷ ଭାରତରେ କେତେ ଲୋକ ମରୁଛନ୍ତି? 1.5 ଲକ୍ଷ। ଆଉ ପୃଥିବୀରେ କେତେ ଲୋକ ମରୁଛନ୍ତି? 5 ଲକ୍ଷ ମରୁଛନ୍ତି ପ୍ରତିବର୍ଷ ସଡ଼କ ଦୁର୍ଘଟଣା। ଏଇଟା ମନେ ରଖିଦିଏ, ବିଶ୍ୱରେ 5 ଲକ୍ଷ, ଭାରତରେ 1.5 ଲକ୍ଷ, ଓଡ଼ିଶାରେ 4000 ପ୍ରତିବର୍ଷ। ତାପରେ ଦେଖିବା 6 ନମ୍ବର, କେଉଁଟା ମିଆଁମାରର ରାଜଧାନୀ? ଆପଣମାନେ ସମସ୍ତେ ଜାଣିଛନ୍ତି, ଢାକା ହେଉଛି ବାଂଲାଦେଶର ରାଜଧାନୀ। ଏବଂ ଆପଣ ୟାଙ୍ଗନ ହେଉଛି କାହାର? ମିଆଁମାରର ରାଜଧାନୀ ହେଉଛି ୟାଙ୍ଗନ। ଥିମ୍ପୁ ହେଉଛି ଭୁଟାନର ରାଜଧାନୀ, ଭୁଟାନର ରାଜଧାନୀ ହେଉଛି ଥିମ୍ପୁ। କାଠମାଣ୍ଡୁ ହେଉଛି ନେପାଳର ରାଜଧାନୀ, ହେଲା। ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ। ମନେ ରଖିଥିବେ ଟିକେ, ଯେହେତୁ ଲାଷ୍ଟ ବିଷୟଟା ଆମର ରହୁଛି ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ରାଜ୍ୟର ରାଜଧାନୀ ଗୁଡ଼ିକ ଟିକେ ମନେ ରଖିଥିବେ, ହେଲା। ତାପରେ ଦେଖିବା କ'ଣ ରହିଛି। ଦେଖନ୍ତୁ, ଏଇଠି ଗୋଟେ କୋଶ୍ଚିନ୍ ଆସିବ ଆପଣଙ୍କର, କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ହେଇଥିଲା? ଅପରେସନ୍ ପୋଲୋ କାହା ଉପରେ ହେଇଥିଲା? ଅପରେସନ୍ ପୋଲୋ ହେଇଥିଲା ହାଇଦ୍ରାବାଦ। ହାଇଦ୍ରାବାଦର ଶାସକ କିଏ ଥିଲେ? ଉସ୍ମାନ ଅଲ୍ଲୀ। ଏବଂ ଏଠି ରଜାକର ଯେଉଁ ସଂଗଠନ ହେଇଥିଲା, କିଏ କରିଥିଲେ? ସୈୟଦ କାସିମ ରଜଭି। ସୈୟଦ କାସିମ ରଜଭି କରିଥିଲେ ରଜାକର ସଂଗଠନ। ଏବଂ ସେଠି ରାଜା ଥିଲେ ଓସମାନ ଅଲ୍ଲୀ, ଓସମାନ ଅଲ୍ଲୀ ଥିଲେ। ଏବଂ ମନେ ରଖିଥାନ୍ତୁ, ସେ ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ହେଇଛି। ଏଇଟା ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ମାନେ ଲଙ୍ଗ ଟାଇପ୍ ପାଇଁ ମଧ୍ୟ। ଆଚ୍ଛା, ଜାମ୍ମୁ କାଶ୍ମୀର ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ହେଇଥିଲା ମନେ ରଖିଛନ୍ତି? ଅପରେସନ୍ ଗୁଲମାର୍ଗ। ଅପରେସନ୍ ଗୁଲମାର୍ଗ ହେଇଥିଲା। ଅପରେସନ୍ ଗୁଲମାର୍ଗ ଏଟା ପାକିସ୍ତାନ କରିଥିଲା ଜାମ୍ମୁ କାଶ୍ମୀର ଉପରେ, ହେଲା। ଆଚ୍ଛା, ଜୁନାଗଡ଼ ଥିଲା, ଜୁନାଗଡ଼ ରାଜା ତ ମିଶିଲେ, ଯୋଧପୁର ରାଜା ବି ଭାରତ ସାଙ୍ଗରେ ମିଶିଥିଲେ। ତାପରେ ଦେଖିବା 8 ନମ୍ବର କ'ଣ ରହିଛି। ଦେଖନ୍ତୁ, ତାପରେ 8 ନମ୍ବର କୋଶ୍ଚିନ୍, ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ଯେଉଁ ବାର୍ଷିକ ପେନସନ ବ୍ୟବସ୍ଥା କରାଗଲା, ତାହା କେଉଁ ଭିତରେ ହେଲା? ଏଟା ହେଉଛି ମିଶ୍ରଣ ଚୁକ୍ତିର ସର୍ତ୍ତ, ହେଲା। ମିଶ୍ରଣ ଚୁକ୍ତିର ସର୍ତ୍ତ, ଏଇଟା ଗୋଟେ ପରୀକ୍ଷାରେ ପଡ଼ିବ, ଲଙ୍ଗ କୋଶ୍ଚିନ୍। ଏଇଠି ଯେଉଁ ମିଶ୍ରଣ ଚୁକ୍ତି ହେଇଥିଲା, ରାଜାମାନେ ଯେଉଁ ମିଶିଲେ ଭାରତ ସାଙ୍ଗରେ, ଗୋଟେ ଚୁକ୍ତି କରିକି ମିଶିଲେ ଯେ କରାହେଇଥିଲା, ସେମାନଙ୍କୁ ରାଜାମାନଙ୍କୁ ବାର୍ଷିକ ପେନସନ ଦିଆଯିବ, ଯାହାକୁ ରାଜାମାନଙ୍କର ହାତ ପାଣ୍ଠି କୁହାଯାଉଥିଲା। ଏଟା କେମିତି ଆଦାୟ କରାଯିବ ନା ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ, ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ, ହେଲା। ଏବଂ ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ା ଟିକେ ପଢ଼ିକି ଯିବେ, ଯେମିତି ରାଜାଙ୍କ ପାଇଁ ପେନସନ୍ କରାଗଲା, ଯେମିତିକି ରାଜାଙ୍କ ପାଇଁ ପେନସନ୍ ହେବ ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଅନୁସାରେ, ଯେମିତିକି ରାଜାଙ୍କର ବଂଶାନୁକ୍ରମିକ ତାଙ୍କ ଉତ୍ତରାଧିକାରୀମାନେ ଭୋଗ ଦଖଲ କରିପାରିବେ, ଏଇଟା ସବୁ ମନେ ରଖିବେ। ଏଇଟା ହେଉଛି ଆମର ମିଶ୍ରଣ ଚୁକ୍ତିର ସର୍ତ୍ତ। ତାପରେ 9 ନମ୍ବର ଦେଖନ୍ତୁ, 1949 ମସିହା ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? 1949 ବେଳକୁ କେଉଁମାନେ କରିନଥିଲେ? ଦେଖନ୍ତୁ, କେଉଁମାନେ କରିନଥିଲେ ନା ତ୍ରିବାଙ୍କୁର ଆଉ କୋଚି, ଇଏ ତ 49ରେ କରିଦେଲେ। ଗୋଆଲିୟର ଇନ୍ଦୋର ଇଏ 49, ଇଏ 48 ଜୁଲାଇ ବୋଧେ। ଗୋଆଲିୟର ଇନ୍ଦୋର ନାହିଁ, 48, 1948 ଆପଣଙ୍କର ମେ, ହଁ ମେ, 1948 ମେରେ କରିଦେଲେ ଗୋଆଲିୟର ଇନ୍ଦୋର। ତ୍ରିବାଙ୍କୁର କୋଚିନ୍ କଲେ ଉଣେଇଶହ ଯେଉଁ 48 ଜୁଲାଇରେ, ହେଲା। ଆଚ୍ଛା, ଦେଖିବା ଆଉ ଥରେ, ତ୍ରିବାଙ୍କୁର କୋଚିନ୍ କରିଦେଲେ 1949ରେ, ଗୋଆଲିୟର ଇନ୍ଦୋର କଲେ 1948 ମେରେ, ପଟିଆଲା କପୁରତାଲା କଲେ 1948 ଜୁଲାଇ। ଏମାନେ ଜୁଲାଇରେ କଲେ 1948 ଜୁଲାଇ, ଏଇ 1948 ମେ ଏବଂ ଏମାନେ 1949। କିଏ କରିନଥିଲେ? ଏଇ ତିନିଟାଙ୍କ କରିନଥିଲେ। ଯାହା ଉପରେ ହେଇଥିଲା ଆପଣ ଜାଣିଥିବେ, ହାଇଦ୍ରାବାଦ ଉପରେ ହେଇଥିଲା ଅପରେସନ୍ ଯେଉଁ ପୋଲୋ, ଆଉ ଜାମ୍ମୁ କାଶ୍ମୀର ଉପରେ ହେଇଥିଲା ଅପରେସନ୍ ଗୁଲମାର୍ଗ, ଆଉ ମହୀଶୂର, ହେଲା ତିନିଟା ହେଲା। ତାପରେ ଦେଖିବା 10 ନମ୍ବର।
ତାପରେ ଦେଖନ୍ତୁ, ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଓ କୂଟନୀତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବର ଆଖ୍ୟା ଦିଆଯାଇଛି? ଆପଣମାନେ ସମସ୍ତେ ଜାଣିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଏ ଥିଲେ ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ ଏବଂ ଦେଶୀୟ ରାଜ୍ୟ ବିଭାଗର ସଚିବ ଥିଲେ ଭିପି ମେନନ। ଏଇଟା ଟିକେ ମନେ ରଖିବେ, ଦେଶୀୟ ରାଜ୍ୟ ବିଭାଗ ତାର ସଚିବ ଥିଲେ ଭିପି ମେନନ ଏବଂ ତାର ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ।